ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ। ଠିକ୍ ସେହି ସ୍ଥାନରେ କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 8ରେ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହା ଦକ୍ଷିଣକୁ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବା ସମୟରେ ବାତ୍ୟାର ରୂପ ନେବ। 10 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ 80 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ବାତ୍ୟା କେଉଁ ଆଡ଼େ ଯିବ, ସ୍ପଷ୍ଟ ସୂଚନା ନାହିଁ। ଅଧିକାଂଶ ପାଣିପାଗ ମଡେଲଙ୍କ ଆକଳନ, ମିଆଁମାର ମୁହାଁଇବ ବାତ୍ୟା। ଲଘୁଚାପ ପରେ ବାତ୍ୟା ନେଇ ସ୍ପଷ୍ଟତା ଆସିବ। ବାତ୍ୟା କେଉଁ ଆଡ଼େ ମୁହାଁଇବ, କେତେ ତୀବ୍ରତା ରହିବ, ତାର ସଠିକ୍ ପୂର୍ବାନୁମାନ ହୋଇନଥିବା କହିଛି ଆଇଏମଡି। 8 ତାରିଖ ବେଳକୁ ସ୍ପଷ୍ଟ ହେବ ବାତ୍ୟାର ଗତି ଏବଂ ତୀବ୍ରତା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ପଟ୍ଟନାୟକ, ଏବେଠୁ କ'ଣ ଆକଳନ କରାଯାଇପାରେ, ବିଶେଷ କରିକି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗର ଅଛି ଆଉ ତତ୍ସଂଲଗ୍ନ ଯୋଉ ଭାରତ ମହାସାଗର ଅଛି, ସେଠି ଧୀରେ ଧୀରେ ବାଦଲ ମାନଙ୍କର ସୃଷ୍ଟି ହବାର ମାନେ ବହୁତ କ୍ଲିୟର ଦେଖାଯାଉଛି। ଆଉ ସେଠି ମତେ ଲାଗୁଛି ଯୋଉ ସଂଗଠନର ଯୋଉ ପ୍ରଥମ ପ୍ରକ୍ରିୟା ଘୂର୍ଣ୍ଣିବଳୟ, ସେଇଟା ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହେବାର ବହୁତ ସମ୍ଭାବନା ରହୁଛି। ଆଉ ତାପରେ ଧୀରେ ଧୀରେ ତାର ଘନୀଭୂତ ହବ ଆଉ ବାତ୍ୟାର ରୂପ ନେବାର ବହୁତ ସମ୍ଭାବନା ରହୁଛି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆପଣଙ୍କୁ ମତେ ଲାଗୁଛି ଯୋଉ କ୍ରୁସିଆଲ ପିରିୟଡ ଟା ରହିବ 9 ଆଉ 10, ଯେ ଏକ୍ଜାକ୍ଟଲି ସେ କୋଉଠି ବାତ୍ୟାର ରୂପ ନବ ଆଉ ସେତେବେଳେ ତାର ମାନେ ସମୟ ଆଉ ଇଣ୍ଟେନ୍ସିଟି ଏସବୁ କେତେ କେତେ ରହିଥିବ, ତାପରେ ତାର ଗତିପଥ ଉପରେ ଟିକେ କ୍ଲାରିଟି ଆସିବ। କିନ୍ତୁ ବର୍ତ୍ତମାନ ଯୋଉ ଇଭେଣ୍ଟର ଯୋଉ ପ୍ରକ୍ରିୟା, ମତେ ଲାଗୁଛି ଆଜିଠୁ ଷ୍ଟାର୍ଟ ହବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ଯଦି ଷ୍ଟାର୍ଟ ହେଇଯାଉଛି ସାର୍, ତାପରେ କିଛିଟା ସ୍ପଷ୍ଟତା ଆସିପାରେ?
ଆଜ୍ଞା, ସେଇ ଯୋଉ ପଶ୍ଚିମ ବାୟୁର ଯୋଉ ପ୍ରଭାବ ଅଛି ଆମର ବିଷୁବରେଖା ଅଞ୍ଚଳରେ, ସେଠୁ ଦିଟା ସାଇକ୍ଲୋନିକ ସିଷ୍ଟମ, ଦିଟି ଘୂର୍ଣ୍ଣିବଳୟର ଉତ୍ପତ୍ତି ହବ। ଗୋଟିଏ ଉତ୍ତର ଗୋଲାର୍ଦ୍ଧ ଯିବ, ଯୋଉଟା ଆମେ କହୁଛୁ ଯେ ବାତ୍ୟାର ରୂପ ନେଇ ମୋଖା ହେଇପାରେ। ଗୋଟେ ଦକ୍ଷିଣ ଗୋଲାର୍ଦ୍ଧକୁ ଯିବ, ତାର ଯଦି ସେ ବାତ୍ୟା ହୁଏ ତା ନାଁ ଫାବିଆନ ହବ। ତେଣୁ ଧୀରେ ଧୀରେ ବର୍ତ୍ତମାନ ତା ଉପରେ କ୍ଲାରିଟି ଆସିବ। ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର, ତାପରେ ଲଘୁଚାପ, ଆଉ ତାପରେ ଯୋଉ ଘନୀଭୂତର ପ୍ରୋସେସ ହବ ଦକ୍ଷିଣ ବଙ୍ଗୋପସାଗର, ମତେ ଲାଗୁଛି କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ। ଯେତେବେଳେ ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚୁଛି, ତାପରେ ଆମର ଓଡିଶା କି ୱେଷ୍ଟ ବେଙ୍ଗଲ, ମାୟାମାର, ବାଂଲାଦେଶ ଏମାନେ ସବୁ ପିକ୍ଚରରେ ଆସୁଛନ୍ତି।
ଆଜ୍ଞା, ଯେମିତି ଆପଣ କହିଲେ ଯେ ପରେ ବା 8 ତାରିଖ ବେଳକୁ ଆମେ କିଛିଟା ସ୍ପଷ୍ଟତା ଆସିବ ଚିତ୍ରରେ ଯେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କୁହାଯାଏ କେତେ ଓଡ଼ିଶାକୁ ପ୍ରଭାବ ରହିବ କି ନାହିଁ ଏବଂ ତୀବ୍ରତା, ବିଶେଷ କରିକି ଗତିପଥକୁ ମଧ୍ୟ ଇଏ କେତେ କେଉଁଆଡ଼େ ଯିବ ତା ଉପରେ ନଜର ରହୁଛି ସମସ୍ତଙ୍କର। କିନ୍ତୁ ପ୍ରଫେସର ପଟ୍ଟନାୟକ, ଯଦି ଆମେ ଦେଖିବା, ବର୍ତ୍ତମାନ କୌଣସି ସମ୍ଭାବନା ରହୁଛି କି ବର୍ତ୍ତମାନ ଆକଳନ ହିସାବରେ ଯେ ସିଭିୟର ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇପାରେ ଇଏ?
ଆଜ୍ଞା, ବର୍ତ୍ତମାନ ଲାଗୁଛି ଯେ ଭୀଷଣ ଯୋଉ ବାତ୍ୟା ଯୋଉଟା ଆମର କହୁଛୁ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ମତେ ଲାଗୁଛି ତା ଉପରକୁ ମଧ୍ୟ ଯିବାର ସମ୍ଭାବନା ରହୁଛି। ଏଇଟା ନିର୍ଭର କରିବ ଯେ ସେ କୋଉଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। ଧରନ୍ତୁ ସିଏ ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗରରେ ରହିଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଅବପାତ ହେଇଗଲା। ତାପରେ ବି ଯଦି ସେ ଉତ୍ତର ବଙ୍ଗୋପସାଗରକୁ ଆସିବାକୁ ଚେଷ୍ଟା କରିବ, ସେଠି 800 କିଲୋମିଟର ରହିଲାଣି ଆଉ ତା ପାଖରେ ମିନିମମ୍ 3 ଦିନ ରହୁଛି। ତେଣୁ ପୁଣି ଫର୍ଦର ଘନୀଭୂତ ହବାର ବି ସମ୍ଭାବନା ରହୁଛି। ଧୀରେ ଧୀରେ ଆ ଉପରେ ସ୍ପଷ୍ଟୀକରଣ ଆସିବ, କିନ୍ତୁ ମତେ ଲାଗୁଛି ଗୋଟେ ଭୀଷଣ ବାତ୍ୟାର ଗୋଟେ ରିଜନେବଲ ଏଷ୍ଟିମେଟ ଆଜି ଦିନରେ ଲାଗୁଛି।
କିନ୍ତୁ ଅଧିକାଂଶ ପାଣିପାଗ ମଡେଲଙ୍କ ଆକଳନ କହୁଛି ଯେ ମିଆଁମାର ମୁହାଁଇବ ଏ ବାତ୍ୟା। ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ଆକଳନ କଣ କହୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ?
ଆଜ୍ଞା, ତିନିଟି ଜିନିଷ, ତିନିଟି ସମ୍ଭାବନା ମୋଷ୍ଟଲି ସୃଷ୍ଟି ହେଉଛି। ଯେତେବେଳେ ସେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ 9-10 ଆଡେ, ସେ ଉତ୍ତର ପୂର୍ବ ଦିଗରେ ଗତି କରିବ ମାୟାମାର ଆଡେ, ଯୋଉଟା ବେଶୀ ସମ୍ଭାବନା ରହୁଛି। ସେକେଣ୍ଡ ରହୁଛି ସେ ଉତ୍ତର ଦିଗରେ ଗତି କରିବ ବାଂଲାଦେଶ ଆଡେ, କାରଣ ଆମ ଆଡେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ବହୁତ ଷ୍ଟାର୍ଟ ହେଇଯିବ। ମତେ ଲାଗୁଛି 8 ତାରିଖରୁ ତାପମାତ୍ରାରେ ବହୁତ ବୃଦ୍ଧି ଘଟିବ ପଶ୍ଚିମ ଓଡିଶାରେ। ତେଣୁ ସେ ବାୟୁର ପ୍ରଭାବ ଆଉ ତାର ନିଜର ଶକ୍ତି ଆଉ ଯୋଉ ଆମର ମାୟାମାର ଅଞ୍ଚଳରେ ଯୋଉ ଗୁରୁଚାପ କ୍ଷେତ୍ର ଅଛି, ଏଇ ଦି ତିନିଟି ଜିନିଷ ତାର ରାସ୍ତା ଡିସାଇଡ କରିବ। ଆଉ ବର୍ତ୍ତମାନ ଲାଗୁଛି ଯେ ଓଡିଶା ଗୋଟେ ନିରାପଦ ଜୋନରେ ଅଛି। ଆ ଉପରେ ଧୀରେ ଧୀରେ ସ୍ପଷ୍ଟୀକରଣ ଆସିବ।
ବର୍ତ୍ତମାନ ସମୟରେ ଓଡ଼ିଶା ନିରାପଦ ଜୋନରେ ଅଛି ଯାହା ଆପଣ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏ ଚିତ୍ରରେ ସ୍ପଷ୍ଟତା ଆସିବ, ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।